ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7ଟି ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 19 ଓଭରରେ 6ଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଭାରତ ଓ ଅଷ୍ଟ୍ରେଲିଆ ଅଭ୍ୟାସ ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଛନ୍ତି। ମହମ୍ମଦ ସାମି 20ତମ ଓଭରରେ ପ୍ରଥମ ଥର ପାଇଁ ବୋଲିଂ କରିବାକୁ ଆସିଥିଲେ। ତାଙ୍କୁ 11 ରନ୍ ବଞ୍ଚାଇବାକୁ ପଡ଼ିଲା। ସାଧାରଣତଃ ଟି-20ରେ ଶେଷ ଓଭରରେ 11 ରନ୍ ଆରାମରେ ସ୍କୋର କରାଯାଇଥାଏ, କିନ୍ତୁ ସାମିଙ୍କ ସଠିକ୍ ୟର୍କର ଅଷ୍ଟ୍ରେଲିଆକୁ ଏପରି କରିବାକୁ ଅଟକାଇଥିଲା। ସାମିଙ୍କ ଶେଷ ଚାରିଟି ବଲ୍ ଉପରେ ଚାରିଟି ୱିକେଟ୍ ପଡ଼ିଥିଲା। ସାମି ଏହି ତିନୋଟି ୱିକେଟ୍ ନେଇ ଗୋଟିଏ ରନ୍ ଆଉଟ୍ ହୋଇଥିଲେ। ଶେଷ ଓଭରରେ ସାମି ମାତ୍ର 4 ରନ୍ ଦେଇଥିଲେ ଏବଂ ଭାରତ 6 ରନ୍ରେ ମ୍ୟାଚ୍ ଜିତିଥିଲା। ଭାରତ ପାଇଁ ମହମ୍ମଦ ସାମି ଓଭର ଫିଙ୍ଗି ସର୍ବାଧିକ ତିନି ୱିକେଟ୍ ନେଇଥିଲେ। ଏଥିସହ ଭୁବନେଶ୍ୱର କୁମାର 3 ଓଭରରେ 20 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। 3 ଓଭରରେ ଅର୍ଶଦୀପ ସିଂ 34 ରନ୍ ସଂଗ୍ରହ କରି ଗୋଟିଏ ୱିକେଟ୍ ନେଇଥିଲେ। 3 ଓଭରରେ ହର୍ଷଲ ପଟେଲ 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। 3 ଓଭରରେ 28 ରନ୍ ପାଇଁ ଚହଲ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7ଟି ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। କେଏଲ୍ ରାହୁଲ 33 ବଲ୍ରେ 57 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 33 ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ଭାରତୀୟ ଦଳ 19 ଅକ୍ଟୋବରରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଗ୍ରହଣ କରିବ।